ଚାଷୀଙ୍କ ପାଇଁ ବଡ଼ ଖବର, ୩ ତାରିଖ ଯାଏ ବଢ଼ିଲା ରବି ଧାନ ସଂଗ୍ରହର ଅବଧି। ଆଜି ଯେଉଁ ଡେଡଲାଇନ୍ ସରୁଥିଲା, ଅର୍ଥାତ୍ ଆଜି ଶେଷ ତାରିଖ ଥିଲା, ଶେଷ ଦିନ ଥିଲା ରବି ଧାନ ସଂଗ୍ରହ ପାଇଁ ବା ରବି ଧାନ କିଣାର, କିନ୍ତୁ ଆଉ ୩ ଦିନକୁ ସରକାର ଏ ଡେଡଲାଇନ୍ ବଢ଼ାଇ ଦେଇଛନ୍ତି, ତାରିଖ ବଢ଼ାଇଛନ୍ତି। ଶୁକ୍ରବାର ଯାଏ ଧାନ କିଣାଯାଇପାରିବ। ସରକାର ଚାଷୀଙ୍କଠାରୁ ଧାନ କିଣିବେ, ଶୁକ୍ରବାର ପର୍ଯ୍ୟନ୍ତ ବଢ଼ାଇଛନ୍ତି। ନୂଆପଡ଼ା, ବାଲେଶ୍ବର ସମେତ ଅନ୍ୟ ୩ ଜିଲ୍ଲାରେ ପଡ଼ି ରହିଛି ଧାନ ଏବଂ ସେଥିପାଇଁ ଏ ଧାନଗୁଡ଼ିକୁ କେମିତି ଖୁବ୍ ଶୀଘ୍ର ସଂଗ୍ରହ କରାଯାଇପାରିବ, ସେଥିପାଇଁ ଏ ୩ ଦିନର ଅବଧି ଆହୁରି ବଢ଼ାଇ ଦିଆଯାଇଛି। ମୋଟ ୨୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାହା ପୂରଣ ହୋଇନାହିଁ। ଅର୍ଥାତ୍ ଯଦି ଆପଣ ଦେଖିବେ, ଚଳିତ ରବିରେ ୩,୩୬,୦୫୨ କୃଷକଙ୍କ ଠାରୁ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଆଉ କିଛି ବାକି ରହିଛି ବା ଏପର୍ଯ୍ୟନ୍ତ ପଡ଼ି ରହିଛି ମଣ୍ଡିରେ ଚାଷୀଙ୍କ ନିକଟରେ। ତେଣୁ ସେସବୁ ଧାନକୁ କେମିତି ଖୁବ୍ ଶୀଘ୍ର ସଂଗ୍ରହ କରାଯିବ, ସେଥିପାଇଁ କେମିତି ଟାର୍ଗେଟ ପୂରଣ କରାଯାଇପାରିବ, ସେଥିପାଇଁ ଆଉ ୩ ଦିନ ତାରିଖ ବଢ଼ାଇ ଦିଆଯାଇଛି। କ'ଣ କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ରବି ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ ୪-୫ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ ୩ ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ୩,୩୬,୦୫୨ ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ୩ ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ ୨୦ ଉପରେ କ୍ରସ୍ କରିଯିବ। ୨୦ ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ।
ସାର୍, କେତେ ଚାଷୀ ପଞ୍ଜୀକରଣ କରିଥିଲେ ଆଉ ବାକି ଅଛନ୍ତି କେତେ ଚାଷୀ?
ପଞ୍ଜୀକରଣ କରିଥିବା ପ୍ରାୟ ସମସ୍ତ ଚାଷୀ ଧାନ ବିକିଛନ୍ତି। କାଁ ଭାଁ ଜଣେ ଅଧେ ରହିଛନ୍ତି, ସମସ୍ତେ କିଣିଛନ୍ତି, ବିକିଛନ୍ତି।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ
୫ଟା ଜିଲ୍ଲା ସାର୍।
ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ ୩ ଦିନ ପର୍ଯ୍ୟନ୍ତ ବଢ଼େଇଲୁ, ୩ ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ।
ବିଜେଡି ବର୍ତ୍ତମାନ ପ୍ରେସମିଟ୍ କରିଥିଲା, ସେ କହିବା କଥା ୧୫ ଦିନ ସରକାର।
ଚାଷୀଙ୍କ ପାଇଁ ବଡ଼ ଖବର, ୩ ତାରିଖ ଯାଏ ବଢ଼ିଲା ରବି ଧାନ ସଂଗ୍ରହର ଅବଧି। ଆଜି ଯେଉଁ ଡେଡଲାଇନ୍ ସରୁଥିଲା, ଅର୍ଥାତ୍ ଆଜି ଶେଷ ତାରିଖ ଥିଲା, ଶେଷ ଦିନ ଥିଲା ରବି ଧାନ ସଂଗ୍ରହ ପାଇଁ ବା ରବି ଧାନ କିଣାର, କିନ୍ତୁ ଆଉ ୩ ଦିନକୁ ସରକାର ଏ ଡେଡଲାଇନ୍ ବଢ଼ାଇ ଦେଇଛନ୍ତି, ତାରିଖ ବଢ଼ାଇଛନ୍ତି। ଶୁକ୍ରବାର ଯାଏ ଧାନ କିଣାଯାଇପାରିବ। ସରକାର ଚାଷୀଙ୍କଠାରୁ ଧାନ କିଣିବେ, ଶୁକ୍ରବାର ପର୍ଯ୍ୟନ୍ତ ବଢ଼ାଇଛନ୍ତି। ନୂଆପଡ଼ା, ବାଲେଶ୍ବର ସମେତ ଅନ୍ୟ ୩ ଜିଲ୍ଲାରେ ପଡ଼ି ରହିଛି ଧାନ ଏବଂ ସେଥିପାଇଁ ଏ ଧାନଗୁଡ଼ିକୁ କେମିତି ଖୁବ୍ ଶୀଘ୍ର ସଂଗ୍ରହ କରାଯାଇପାରିବ, ସେଥିପାଇଁ ଏ ୩ ଦିନର ଅବଧି ଆହୁରି ବଢ଼ାଇ ଦିଆଯାଇଛି। ମୋଟ ୨୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ତାହା ପୂରଣ ହୋଇନାହିଁ। ଅର୍ଥାତ୍ ଯଦି ଆପଣ ଦେଖିବେ, ଚଳିତ ରବିରେ ୩,୩୬,୦୫୨ କୃଷକଙ୍କ ଠାରୁ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଆଉ କିଛି ବାକି ରହିଛି ବା ଏପର୍ଯ୍ୟନ୍ତ ପଡ଼ି ରହିଛି ମଣ୍ଡିରେ ଚାଷୀଙ୍କ ନିକଟରେ। ତେଣୁ ସେସବୁ ଧାନକୁ କେମିତି ଖୁବ୍ ଶୀଘ୍ର ସଂଗ୍ରହ କରାଯିବ, ସେଥିପାଇଁ କେମିତି ଟାର୍ଗେଟ ପୂରଣ କରାଯାଇପାରିବ, ସେଥିପାଇଁ ଆଉ ୩ ଦିନ ତାରିଖ ବଢ଼ାଇ ଦିଆଯାଇଛି। କ'ଣ କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ରବି ପ୍ରୋକ୍ୟୁରମେଣ୍ଟ ଆଜି ପ୍ରକୃତରେ ସରିଯାଉଛି, କିନ୍ତୁ ଆମେ ଦେଖିଲୁ ୪-୫ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଫାର୍ମାର୍ସମାନଙ୍କର ଧାନ ପଡ଼ି ରହିଛି। ତ ତାକୁ ଉଠାଇବା ପାଇଁ ଆମେ ଡିସିସନ୍ ନେଇଛୁ ଯେ ୩ ତାରିଖ ପର୍ଯ୍ୟନ୍ତ ଇଏ ପ୍ରୋକ୍ୟୁରମେଣ୍ଟ ଚାଲୁ ରହିବ। ଆଉ ସମସ୍ତଙ୍କର ଧାନ ଫାର୍ମାର୍ସମାନଙ୍କର ଯେଉଁମାନଙ୍କୁ ଟୋକନ୍ ଦିଆଯାଇଛି ତାକୁ ସବୁ ଉଠାଯିବ। ଆଜି ପର୍ଯ୍ୟନ୍ତ ଆମେ ଦେଖୁଥିଲୁ ଯେ ୩,୩୬,୦୫୨ ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଛନ୍ତି ଏବଂ ୧୮,୭୯,୯୧୯ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି। ୩ ତାରିଖ ପର୍ଯ୍ୟନ୍ତ ଯଦି ଚାଲିବ, ଏ ନିଶ୍ଚୟ ୨୦ ଉପରେ କ୍ରସ୍ କରିଯିବ। 20 ଲକ୍ଷ ମେଟ୍ରିକ୍ ଟନ୍ ଆମର ଟାର୍ଗେଟ୍ ଥିଲା, ସେ ହେଇଯିବ।
ସାର୍, କେତେ ଚାଷୀ ପଞ୍ଜୀକରଣ କରିଥିଲେ ଆଉ ବାକି ଅଛନ୍ତି କେତେ ଚାଷୀ?
ପଞ୍ଜୀକରଣ କରିଥିବା ପ୍ରାୟ ସମସ୍ତ ଚାଷୀ ଧାନ ବିକିଛନ୍ତି। କାଁ ଭାଁ ଜଣେ ଅଧେ ରହିଛନ୍ତି, ସମସ୍ତେ କିଣିଛନ୍ତି, ବିକିଛନ୍ତି।
ସାର୍, ଆଉ କୋଉ କୋଉ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ
5ଟା ଜିଲ୍ଲା ସାର୍।
ଧାନ କିନ୍ତୁ ପାଞ୍ଚଟି ଜିଲ୍ଲା କଥା କୁହନ୍ତୁ।
ରହିଛି ପେଣ୍ଡିଂ?
ନୂଆପଡ଼ା କିଛି ରହିଯାଇଛି, କିଛି ବାଲେଶ୍ୱର ରହିଛି, ଆଉ କିଛି କିଛି ଜିଲ୍ଲାରେ ମଧ୍ୟ ଅଳ୍ପ ଅଳ୍ପ କିଛି କିଛି ରହିଛି। ସେଥିପାଇଁ ଆମେ 3 ଦିନ ପର୍ଯ୍ୟନ୍ତ ବଢ଼େଇଲୁ। 3 ତାରିଖ ପର୍ଯ୍ୟନ୍ତ ଏ ପ୍ରୋକ୍ୟୁରମେଣ୍ଟ ଚାଲିବ।
ବିଜେଡି ବର୍ତ୍ତମାନ ପ୍ରେସମିଟ୍ କରିଥିଲା, ସେ କହିବା କଥା 15 ଦିନ ସରକାର।